ରଜ କୁଇନ୍ର 10ଟି ସିଜିନ୍ ସରିଯାଇଛି। ଆଉ ଏହି 10ଟି ସିଜିନ୍ରେ ଜିତିଥିବା ଅଭିନେତ୍ରୀମାନେ ଏବେ ବହୁତ ସାରା ଓଡ଼ିଆ ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏହି ସିଜିନ୍ର ବିଜେତାମାନଙ୍କର ପ୍ରକୃତ ବୟସ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ମୋହିନୀ ଦାସ, ଯିଏକି 2013 ମସିହାରେ ରଜ କୁଇନ୍ ଜିତିଥିଲେ। ତ ବର୍ତ୍ତମାନ ବର୍ଷା ମୋହିନୀଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଯାଇଛି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। 2014 ମସିହାରେ ସେ ରଜ କୁଇନ୍ ଜିତିଥିଲେ ଆଉ ଏବେ ତାଙ୍କୁ ପ୍ରାୟ 28 ବର୍ଷ ବୟସ ହୋଇଯାଇଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସ୍ମରଣିକା ପ୍ରିୟଦର୍ଶିନୀ, ଯିଏକି ଏବେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ସ୍ମରଣିକାଙ୍କୁ ଏବେ 31 ବର୍ଷ ବୟସ ହୋଇଯାଇଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ। 2016 ମସିହାରେ ସେ ରଜ କୁଇନ୍ ବିଜେତା ହୋଇଥିଲେ। ତାହେଲେ ରଞ୍ଜିତାଙ୍କୁ ଏବେ 30 ବର୍ଷ ବୟସ ହୋଇଛି। ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ବି ହେବାକୁ ଯାଉଛି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍, ଯିଏକି ତାଙ୍କ ସହିତ 16 ମସିହାରେ ରଜ କୁଇନ୍ ଜିତିଥିଲେ। ତ ଗତ ଦିନମାନଙ୍କରେ ତାଙ୍କ ବାହାଘର ସରିଛି। ଏବେ ଜାଙ୍କଲିନ୍ଙ୍କୁ 25 ବର୍ଷ ବୟସ ହୋଇଛି। ଏହାପରେ 2017 ମସିହାର ବିଜେତା ସବିତା ପଲେଇଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସବିତାଙ୍କୁ ଏବେ ପ୍ରାୟ 27 ବର୍ଷ ବୟସ ହୋଇଯାଇଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ ଜେନା, ଯିଏକି 2018 ମସିହାରେ ରଜ କୁଇନ୍ ବିଜେତା ହୋଇଥିଲେ। ତାହେଲେ ଶୁଭଶ୍ରୀଙ୍କୁ ଏବେ ପ୍ରାୟ 26 ବର୍ଷ ବୟସ ହୋଇଯାଇଛି। ଏହାପରେ ଆସୁଛନ୍ତି ସୁମନ ପଟ୍ଟନାୟକ। ସୁମନ ପଟ୍ଟନାୟକଙ୍କୁ ଏବେ 22 ବର୍ଷ ବୟସ ହୋଇଛି। ତାହେଲେ ତାରାତାରିଣୀ ସିରିଏଲରେ ଅଭିନୟ କରୁଛନ୍ତି ସୁମନ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସିପ୍ରା ନାୟକ, ଯିଏକି 2019 ମସିହାର ରଜ କୁଇନ୍ ବିଜେତା ଅଟନ୍ତି। ତାହେଲେ ସିପ୍ରାଙ୍କୁ ଏବେ ପ୍ରାୟ 24 ବର୍ଷ ବୟସ ହୋଇଯାଇଛି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଆଦିତି ଦାସ, ଯିଏକି 2020 ମସିହାରେ ରଜ କୁଇନ୍ ଜିତିଥିଲେ। ତାହେଲେ ଆଦିତିଙ୍କୁ ଏବେ ପ୍ରାୟ 20 ବର୍ଷ ବୟସ ହୋଇଛି। ଏହାପରେ 2021 ମସିହାର ବିଜେତା ହେଉଛନ୍ତି ସ୍ଥିତି ପ୍ରଜ୍ଞା ଓ କୃଷ୍ଣା ସାହୁ। ତାହେଲେ ଏହି ଦୁଇ ଜଣଙ୍କୁ ଏବେ 19 ବର୍ଷ ଓ 20 ବର୍ଷ ବୟସ ହୋଇଛି। ଏହାପରେ 10 ନମ୍ବରରେ ଆସୁଛନ୍ତି 2022 ମସିହାର ବିଜେତା ରୂପାଲି ପାଣି ଓ ଭୂମିକା। ତାହେଲେ ଦୁହିଁଙ୍କୁ ଏବେ 19 ବର୍ଷ ଓ 20 ବର୍ଷ ବୟସ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ କେମିତି ଲାଗନ୍ତି, କମେଣ୍ଟ।